ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସୁନା, ରୂପା, ଗହଣା, ହୀରା, ମୋତି, ରତ୍ନ ପଥର, ମୁକୁଟ, ସିଂହାସନ, ଅସ୍ତ୍ରଶସ୍ତ୍ର, ପୁରୁଣା ହାଡ଼, ବାସନକୁସନ, ପୁରୁଣା ବ୍ୟବହାର୍ଯ୍ୟ ସାମଗ୍ରୀ, ପୁରୁଣା ମୁଦ୍ରା ଓ ପାତ୍ର, ଏମିତି କେତେ କ'ଣ। ଏସବୁ ଏବେକାର ବଜାରରେ ଦୁର୍ମୂଲ୍ୟ ସାମଗ୍ରୀ। ଏମିତି ଅନେକ ଜିନିଷକୁ ପୂର୍ବରୁ ଲୁଚାଇ ରଖୁଥିଲେ ଆମ ପୂର୍ବପୁରୁଷ, ଯାହା ପରବର୍ତ୍ତୀ ସମୟରେ ପାଲଟି ଯାଉଥିଲା ଗୁପ୍ତ ଭଣ୍ଡାର। ଏମିତି କିଛି ରତ୍ନ ଭଣ୍ଡାରକୁ ରଖାଯାଉଥିଲା ମାଟି ତଳେ, ପଥର ପଛରେ, ଗୁପ୍ତ କୋଠରୀରେ କିମ୍ବା ଗୁମ୍ଫା ଭିତରେ। ଏମିତି ଅନେକ ଗୁପ୍ତ ଭଣ୍ଡାର ଉପରୁ ଏବେ ବି ଉଠିପାରିନି ରହସ୍ୟର ପରଦା। ଆମ ଆଖପାଖରେ ଏମିତି ଅନେକ ଜିନିଷ ରହିଛି ଯାହାକୁ ଆମେ ଦେଖିପାରୁନା। ଅନେକ ସମୟରେ ଆପଣଙ୍କ ଧ୍ୟାନ ହୁଏତ ତା ଉପରେ ପଡ଼େନି, କିନ୍ତୁ ଆଜି ଆମେ ଆପଣଙ୍କୁ ବାଧ୍ୟ କରିବୁ ଏମିତି ଏକ ଗୁମ୍ଫା ସମ୍ପର୍କରେ ପୁଣି ଥରେ ଭାବିବାକୁ, ଯାହାର ରହସ୍ୟକୁ ଭେଦିବାକୁ 2500 ବର୍ଷ ଧରି ଚେଷ୍ଟା ହୋଇଛି। ବୁଦ୍ଧି, ବଳ ଓ ବିଜ୍ଞାନ ସବୁକିଛି ପ୍ରୟୋଗ ହୋଇଛି, କିନ୍ତୁ ମିଳିନି ଏହାର ଗୁପ୍ତ ଦ୍ୱାର, ମିଳିନି ଏହା ପଛରେ ଥିବା ଗୁପ୍ତ ଖଜାନା।
ଗୁପ୍ତ ଦ୍ୱାର, ସିକ୍ରେଟ କୋଡ୍, ଦେଶର ସବୁଠୁ ବଡ଼ ଖଜାନା। ଭାରତରେ ଥିବା ଏଭଳି ଏକ ଗୁମ୍ଫା ଯେଉଁଠି ଲୁଚିଛି ଭାରତର ସବୁଠୁ ବଡ଼ ଖଜାନା, ସୁନା, ରୂପା ଓ ହୀରାର ଭଣ୍ଡାର। ସବୁ ଜାଣିବି କିଛି କରିପାରୁନି ମଣିଷ। ଗୁମ୍ଫା ଭିତରେ ଲୁଚିଛି ଗୁପ୍ତ ଭଣ୍ଡାର। ଭିତରକୁ ଯିବାକୁ ନାହିଁ ଗୋଟିଏ ବି ରାସ୍ତା। ରାସ୍ତା ଜାଣିବାକୁ ସିକ୍ରେଟ କୋଡର ଗୋଲକ ଧନ୍ଦା। ସୁନା, ସୁନା ଆଉ କେବଳ ସୁନା। ଏତେ ପରିମାଣର ସୁନା ଯେ ଆପଣଙ୍କ ଆଖି ଝଲସିଯିବ। ରୂପା ଓ ହୀରାର ପରିମାଣ ଏତେ ଯେ ଭାରତରୁ ଦୂର ହୋଇଯିବ ଗରିବୀ। କୁହାଯାଏ ନିଜ ପୁଅର ଖରାପ ନଜରରୁ ସମ୍ପତ୍ତି ବଞ୍ଚାଇବାକୁ ପାହାଡ଼ ଭିତରେ ଏକ ଅଦ୍ଭୁତ ସୁରକ୍ଷା ବଳୟ ଭିତରେ ଏକ ବିଚିତ୍ର ଢଙ୍ଗରେ ଗୁପ୍ତ ଦ୍ୱାର ଭିତରେ ରାଜା ଏଠାରେ ଲୁଚାଇଥିଲେ ରାଜଭଣ୍ଡାର। ଆଉ ଏହି ଭଣ୍ଡାର ଲୁଚାଇବା ପରେ ରାଜାଙ୍କର ମୃତ୍ୟୁ ହୁଏ। ଆଉ ତାଙ୍କ ମୃତ୍ୟୁ ସହ ବୋଧ ହୁଏ ସବୁଦିନ ପାଇଁ ରହସ୍ୟ ହୋଇ ରହିଗଲା ଖଜାନା ଓ ଏହାକୁ ଖୋଲିବା ପାଇଁ ଥିବା ସିକ୍ରେଟ କୋଡର ରହସ୍ୟ। ଏକ ପୁରା ସାମ୍ରାଜ୍ୟର ସମ୍ପତ୍ତି ଆଜି ବି ଏ ଗୁମ୍ଫା ଭିତରେ ଲୁଚି ରହିଛି। କୁହାଯାଏ ସେ ଖଜାନା ମିଳିଗଲେ ଦୂର ହୋଇଯିବ ଭାରତର ଦାରିଦ୍ର୍ୟ। 300 କି 400 ବର୍ଷ ନୁହେଁ, 2500 ବର୍ଷ ପୁରୁଣା ପ୍ରତାପୀ ରାଜାଙ୍କ ସାମ୍ରାଜ୍ୟର ପୁରା ଖଜାନା। ଆପଣ ବି ଅନୁମାନ କରନ୍ତୁ, ଏତେ ବର୍ଷ ପୁରୁଣା ଖଜାନାରେ କେତେ ପରିମାଣର ସୁନା ଓ ମୂଲ୍ୟବାନ ରତ୍ନ ଥାଇପାରେ। ଏତେ ବିଶାଳ ରତ୍ନ ଭଣ୍ଡାରକୁ ଖୋଲିବାର ଚାବି ସମସ୍ତଙ୍କ ଆଖି ସାମ୍ନାରେ ଅଛି, କିନ୍ତୁ ତାକୁ କେହି ଖୋଲି ପାରୁନାହାନ୍ତି। ପାହାଡ଼ ପେଟ ଭିତରେ ଥିବା ଏ ଖଜାନାର କାହାଣୀ ପଛରେ ରହିଛି ଅନେକ ଅକୁହା କାହାଣୀ। ଗୋଟେ ସାମ୍ରାଜ୍ୟର ଅପାର ସମ୍ପତ୍ତି, ଜଣେ ରାଜାର ପୁଅ ପ୍ରତି ଭୟ। ଖଜାନା ପାଇବାକୁ ଅନେକ ରାଜା ଓ ଇଂରେଜଙ୍କ ଅସଫଳ ପ୍ରୟାସର କାହାଣୀ। ଭାରତ ସରକାର ବି କରିଛନ୍ତି ଅସଫଳ ପ୍ରୟାସ, କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଲି ପାରିନି ଗୁମ୍ଫାର ଗୁପ୍ତ ଦ୍ୱାର। ଭେଦ ହୋଇପାରିନି ଗୁମ୍ଫାକୁ ଖୋଲିବାର ସିକ୍ରେଟ କୋଡ୍। ଆଜି ଆମେ ଆପଣଙ୍କୁ ନେଇଯିବୁ ବିହାରର ରାଜଗିରିରେ ଥିବା ସୋନ ଭଣ୍ଡାର ଗୁମ୍ଫା।
ଦେଖାଇବୁ ଗୁମ୍ଫା ଭିତରକୁ ଯାଉଥିବା ଗୁପ୍ତ ଦ୍ୱାରର ଚିତ୍ର। ଖୋଲିବୁ ସିକ୍ରେଟ କୋଡ୍ ପଛରେ ଥିବା ଲମ୍ବା ଇତିହାସ।
ସବୁ କିଛି ଆଖି ସାମ୍ନାରେ। ଗୁମ୍ଫାରେ ଲେଖାଯାଇଥିବା କୋଡ୍କୁ ପଢ଼ିପାରିଲେ ବା ଡିକୋଡ୍ କରିପାରିଲେ ସବୁ ରହସ୍ୟ ଉପରୁ ହଟିଯିବ ପରଦା, ଖୋଲିଯିବ ଗୁମ୍ଫାର ଗୁପ୍ତ ଦ୍ୱାର, ମିଳିଯିବ ଦେଶର ସବୁଠୁ ବଡ଼ ଗୁପ୍ତ ଭଣ୍ଡାର। ତେବେ କ'ଣ ସେହି ସିକ୍ରେଟ କୋଡ୍? ଗୁମ୍ଫାରେ ହିଁ କାହିଁକି? କେତେ ପରିମାଣର ସମ୍ପତ୍ତି ଲୁଚାଇ ରଖିଛନ୍ତି ମଗଧର ସେହି ରାଜା? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖୁଲଜା ସିମ୍ ସିମ୍, ଅଲିବାବା ଓ 40 ଚୋର କାହାଣୀର ଏ ଚର୍ଚ୍ଚିତ ଡାଇଲଗ। ଗୁମ୍ଫାର ଦ୍ୱାର ଖୋଲିବାକୁ ଏଭଳି କହିବାକୁ ପଡୁଥିଲା। କିନ୍ତୁ ଆଜି ଆମେ ଯେଉଁ ଗୁମ୍ଫା କଥା କହୁଛୁ, ତାର ଗୁପ୍ତ ଦ୍ୱାର ଖୋଲିବା ଏତେ ବି ସହଜ ନୁହେଁ। ଗୁମ୍ଫାର ପଥରରେ ଲେଖା ଏ ସିକ୍ରେଟ କୋଡ୍କୁ ବି ଦେଖି ନିଅନ୍ତୁ। ଏହାକୁ ଡିକୋଡ୍ କରିବା ପଛର କାହାଣୀ ବି ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଏ ଗୁମ୍ଫା ସମ୍ପର୍କରେ। ବିହାରର ନାଳନ୍ଦା ଜିଲ୍ଲାରେ ଥିବା ରାଜଗିରି, ଯେଉଁଠି ରହିଛି ଏହି ରହସ୍ୟମୟୀ ଗୁମ୍ଫା ସୋନ ଭଣ୍ଡାର। ଆଜିକୁ 2500 ବର୍ଷ ପୂର୍ବେ ଏଠାରେ ଥିଲା ମଗଧର ପରମ ପ୍ରତାପୀ ରାଜା ବିମ୍ବିସାରଙ୍କ ଶାସନ। ଆଉ ସେବେଠାରୁ ହିଁ ଗୁମ୍ଫା ଭିତରେ ଲୁଚିଛି ଗୁପ୍ତ ଭଣ୍ଡାର। କାରଣ ବିମ୍ବିସାର କୌଣସି ଶତ୍ରୁଙ୍କ ଭୟରେ ନୁହେଁ, ନିଜ ପୁଅ ଅଜାତଶତ୍ରୁଙ୍କଠୁ ନିଜ ସାମ୍ରାଜ୍ୟର ସମ୍ପତ୍ତି ଲୁଚାଇବାକୁ ଏଭଳି ଯୋଜନା କରିଥିଲେ। ଆଉ ଏ ଆଶଙ୍କା ସତ ବି ହେଲା। ବିମ୍ବିସାରକୁ କଏଦ କରିନେଲା ପୁଅ ଅଜାତଶତ୍ରୁ। ଆଉ ଏହି ଗୁମ୍ଫା ପାଖରେ ହିଁ ରହିଛି ସେହି ଜେଲ୍, ଯେଉଁଠି କଏଦୀ ଥିବା ଅବସ୍ଥାରେ ରାଜା ବିମ୍ବିସାରଙ୍କ ମୃତ୍ୟୁ ହୋଇଥିଲା। ରାଜା ମରିଗଲେ, କିନ୍ତୁ ପୁଅ ପାଇପାରିଲାନି ଗୁପ୍ତ ଭଣ୍ଡାର। କାରଣ ଗୁପ୍ତ ଭଣ୍ଡାରର ଗୁପ୍ତ ଦ୍ୱାର ଖୋଲିବାକୁ ଆବଶ୍ୟକ ଥିଲା ଏହାର ସିକ୍ରେଟ କୋଡ୍କୁ ପଢ଼ିବା। ଏବେ ଦେଖନ୍ତୁ ଏ ଗୁମ୍ଫା ଭିତରର ଦୃଶ୍ୟ। ଇତିହାସକାରଙ୍କ ମତରେ ଏ ଗୁମ୍ଫାର ଆରମ୍ଭ କୋଠରୀଟି ଏହାର ସୁରକ୍ଷା ଦାୟିତ୍ୱରେ ଥିବା ସୈନ୍ୟଙ୍କ ପାଇଁ ଥିଲା। ଏହାର ଲମ୍ବା 10.4 ମିଟର ଓ ଚଉଡ଼ା 5.2 ମିଟର। ସେହିପରି ଏହାର ଉଚ୍ଚତା ହେଉଛି 1.5 ମିଟର। ଆଉ ଏହାର ପଛରେ ହିଁ ରହିଛି ଗୁପ୍ତଧନ ପର୍ଯ୍ୟନ୍ତ ଯିବାକୁ ରାସ୍ତା, ଯାହାକୁ ହାସଲ କରିବାକୁ ଇଂରେଜମାନେ ତୋପ ଦ୍ୱାରା ଗୋଳାମାଡ଼ ବି କରିଥିଲେ, ଯାହାର ଚିହ୍ନ ଆଜି ବି ଆପଣ ଦେଖିପାରିବେ। କିନ୍ତୁ ଏହି କାନ୍ଥ ଏତେ ଶକ୍ତ ଥିଲା ଯେ ତୋପର ମାଡ଼ ବି ଏହାର କିଛି ବି କ୍ଷତି କରିପାରିନଥିଲା। ଏବେ ନଜର ପକାନ୍ତୁ ଗୁମ୍ଫାର କାନ୍ଥରେ ଲେଖାଯାଇଥିବା ପ୍ରାଚୀନ ଲିପି ଉପରେ। ଏଥିରେ ଯାହା କିଛି ବି ଲେଖାଯାଇଛି, ତାକୁ ପଢ଼ିବା ପାଇଁ ସାରା ବିଶ୍ୱରେ ଆଜି କେହି ବି ନାହାନ୍ତି, କାରଣ ଏହା ଲେଖାଯାଇଛି ଶଙ୍ଖ ଲିପିରେ। କିଛିଙ୍କ ମତରେ ଗୁମ୍ଫାର ରାସ୍ତା ବୈଭବଗିରି ପାହାଡ଼ ଦେଇ ସପ୍ତପର୍ଣ୍ଣୀ ଗୁମ୍ଫା ପର୍ଯ୍ୟନ୍ତ ଯାଇଛି, ଯାହାକି ସୋନ ଭଣ୍ଡାରର ଠିକ୍ ପଛରେ ହିଁ ରହିଛି। କିନ୍ତୁ ଏଇଠି ସରେନି ସୋନ ଭଣ୍ଡାରର ରହସ୍ୟ। ଗୁମ୍ଫାର କାନ୍ଥରେ ଥିବା ଜୈନ ଋଷିଙ୍କ ଚିତ୍ର ଆମକୁ କିଛି କହିବାକୁ ଚାହୁଁଛି କି? ଏଠି ପ୍ରଶ୍ନ ଉଠୁଛି, ଗୁମ୍ଫାର କାନ୍ଥରେ ଏ ଋଷିଙ୍କ ଚିତ୍ର କ'ଣ କରୁଛି? କିଛିଙ୍କ ମତରେ ଚିତ୍ର ସେହିମାନଙ୍କ ପାଇଁ, ଯେଉଁମାନେ ଏ ଗୁପ୍ତଧନକୁ ହାତେଇବାକୁ ଚେଷ୍ଟା କରିବାକୁ ଯାଉଛନ୍ତି। ଏହା ଏଥିପାଇଁ ବି ସତ ଲାଗେ, କାରଣ ଅଜାତଶତ୍ରୁ ଜୈନ ଧର୍ମ ନୁହେଁ, ବରଂ ବୌଦ୍ଧ ଧର୍ମ ପ୍ରତି ଅଧିକ ଆକୃଷ୍ଟ ଥିଲେ। ଏ ତ ଥିଲା କେବଳ ଇତିହାସକାରଙ୍କ ଅନୁମାନ ଓ ଯୁକ୍ତି। କିନ୍ତୁ ଗୋଟିଏ କଥାରେ ସମସ୍ତେ ଏକମତ। ସେ କଥା ହେଉଛି, ନିଜ ଗୁପ୍ତଧନକୁ ରକ୍ଷା କରିବାରେ 100% ସଫଳ ହୋଇଛନ୍ତି ରାଜା ବିମ୍ବିସାର। 100 କି 200 ବର୍ଷ ନୁହେଁ, 1500 ବର୍ଷ ଧରି ତାଙ୍କ ଗୁପ୍ତଧନ ପାଖରେ କେହି ବି ପହଞ୍ଚି ପାରିନାହାନ୍ତି। ହୁଏତ ଆଗକୁ ବି ଏଥିରେ ସଫଳତା ମିଳିବ କି ନା, କିଏ କହିବ? ଏହା ସେତେବେଳେ ହିଁ ସମ୍ଭବ ହୋଇପାରିବ, ଯେତେବେଳେ ଗୁମ୍ଫାରେ ଥିବା ସେହି ଶଙ୍ଖଲିପିର କୋଡ୍କୁ ମଣିଷ ଡିକୋଡ୍ କରିପାରିବ। Bureau report, News 18 Odia.
Brake ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ପୁରୀର ଏମାର ମଠ ହେଉ ବା ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏଠି କେତେ ସମ୍ପତ୍ତି ରହିଛି ସେ ସମ୍ପର୍କରେ ନିକଟ ଅତୀତର କିଛି ଘଟଣାରୁ ଆମେ ଅନୁମାନ କରିପାରୁଥିବା। କେବଳ ସେତିକି ନୁହେଁ, ବିଭିନ୍ନ ରତ୍ନଭଣ୍ଡାର ବିଷୟରେ ଆମେ ଅନେକ ସିନେମାରେ ଦେଖିଛେ, କାହାଣୀ ପଢ଼ିଛେ। କେବଳ ମଠ ମନ୍ଦିର ନୁହେଁ, ଆମ ଦେଶର ରାଜମହଲ, ପାହାଡ଼, ଜଙ୍ଗଲ ଆଦିରେ ରହିଛି ଏମିତି ଅନେକ ଗୁପ୍ତ ରତ୍ନଭଣ୍ଡାର। ଆସନ୍ତୁ ଜାଣିବା ଏମିତି କିଛି ଗୁପ୍ତ ଭଣ୍ଡାର ସମ୍ପର୍କରେ।
ମାଟି ତଳେ, ପାଣି ଭିତରେ, ପାହାଡ଼ ଉପରେ, ଗୁମ୍ଫାର ଗଭୀର ଅନ୍ଧାରରେ, ପଥର ତଳେ, ହଣ୍ଡା ହାଣ୍ଡି ଭିତରେ, ଘରର ଚଟାଣରେ, ମନ୍ଦିରର ଛାତରେ, କଳସରେ, ଅଗନା ଅଗନି ଜଙ୍ଗଲ ଭିତରେ, ଗଛ କୋରଡ଼ରେ, କେଉଁଠି ବି ଥାଇପାରେ ବିଶାଳ ବିପୁଳ ଗୁପ୍ତ ରତ୍ନ ଭଣ୍ଡାର। ଭାରତରେ ରହିଛି ଅନେକ ବିଶାଳ ରତ୍ନ ଭଣ୍ଡାର। ଏସବୁ ବିଶେଷ ଭାବରେ ଗୁପ୍ତ, ମାନେ ଏକଦମ ସିକ୍ରେଟ, ଯାହା ପାଖରେ ଏଯାଏ ପହଞ୍ଚି ପାରିନି ମଣିଷ। କୁହାଯାଉଛି, ଯଦି ଏସବୁର ସନ୍ଧାନ ମିଳିଯାଏ ତେବେ ରାତାରାତି ସାରା ଭାରତ ପାଲଟିଯିବ ବିଶ୍ୱର ସବୁଠୁ ଅଧିକ ଧନୀ ଦେଶ। ଏହାର ଗୋଟିଏ ଅଂଶ ପାଇଗଲେ ବି ସମ୍ପୃକ୍ତ ବ୍ୟକ୍ତି ପାଲଟିଯିବେ ଦୁନିଆର ସବୁଠୁ ବଡ଼ ଧନୀ। ଆସନ୍ତୁ ଜାଣିବା ଏସବୁ ଗୁପ୍ତ ଭଣ୍ଡାର ଅଛି କେଉଁଠି। ଗୋଲକୋଣ୍ଡାର ରତ୍ନଭଣ୍ଡାର, ହାଇଦ୍ରାବାଦ। ପୂର୍ବରୁ କୃଷ୍ଣା ନଦୀ କୂଳରେ ଗଢ଼ି ଉଠିଥିଲା ଗୋଲକୋଣ୍ଡା ସାମ୍ରାଜ୍ୟ। ଗୋଲକୋଣ୍ଡାର ରାଜଧାନୀ ଥିଲା ହାଇଦ୍ରାବାଦ ନିକଟବର୍ତ୍ତୀ ଗୋଲକୋଣ୍ଡା ଦୁର୍ଗ। ଏଠାରେ 1518ରୁ 1687 ପର୍ଯ୍ୟନ୍ତ ରାଜୁତି କରୁଥିଲେ କୁତୁବଶାହୀ ଶାସକ। କୁହାଯାଏ ଗୋଲକୋଣ୍ଡାରେ ଥିଲା ଏକ ବିଶାଳ ହୀରା ଖଣି। ଏଠିକାର ହୀରା ଥିଲା ଉତ୍କୃଷ୍ଟ ମାନର ଓ ପୃଥିବୀ ବିଖ୍ୟାତ। କୁହାଯାଏ ଏଇଠୁ ହିଁ ବାହାରିଥିଲା କୋହିନୂର ଓ ହଦ୍ ହୀରା। ଶେଷଥର ପାଇଁ ଚତୁର୍ଦ୍ଦଶ ଶତାବ୍ଦୀରେ ଏହି ହୀରା ଖଣିରେ ଉତ୍ଖନନ ହୋଇଥିଲା। ସେତେବେଳେ ଭାରତ ଥିଲା ସାରା ବିଶ୍ୱରେ ଏକମାତ୍ର ଦେଶ ଯେଉଁଠୁ ହୀରା ବାହାରୁଥିଲା। ତେବେ ଏହି ହୀରା ଖଣି କେଉଁଠି ଥିଲା ସେ ସମ୍ପର୍କରେ ଠିକ୍ ଭାବେ ଜଣାପଡ଼ିନି। କେତେକ କହନ୍ତି ଏସବୁ କୃଷ୍ଣା ନଦୀ କଡ଼ରେ ଥିଲା। ତେବେ ଗୋଲକୋଣ୍ଡା ପାହାଡ଼ର ବିଭିନ୍ନ ସ୍ଥାନରେ ଏବେ ବି ହୀରା ଖଣି ସମ୍ପର୍କରେ ଅନୁସନ୍ଧାନ କରନ୍ତି ଲୋକେ। ନାଦିର ଶାହର ଗୁପ୍ତ ଭଣ୍ଡାର, ଦିଲ୍ଲୀ। ଆକ୍ରମଣକାରୀ ନାଦିର ଶାହ ବିଷୟରେ ଆମେ ବହିରେ ପଢ଼ିଛୁ। 1736ରେ ସେ ଥିଲା ଇରାନର ଶାସକ। 1739ରେ ସେ 50,000 ସୈନିକଙ୍କୁ ଧରି ଭାରତ ଉପରେ ଆକ୍ରମଣ କଲା। ଦିଲ୍ଲୀରେ ହଜାର ହଜାର ଲୋକଙ୍କୁ ହତ୍ୟା କଲା। ଲୁଟପାଟର ଆତଙ୍କ ଖେଳାଇ ଅନେକ ସୁନା, ରୂପା, ହୀରା ଲୁଟ୍ କଲା ନାଦିର ଶାହ। ଦିଲ୍ଲୀରୁ ସେ ଏତେ ଧନ ସମ୍ପତ୍ତି ଲୁଟିଥିଲା ଯେ କୁହାଯାଏ ତାର ସେନାର ଧାଡ଼ି 240 କିଲୋମିଟର ଦୀର୍ଘ ଥିଲା। ଦିଲ୍ଲୀକୁ ଲୁଟି ଫେରିବା ବାଟରେ ତାର ଛାଉଣିରେ ନିଜ ସୈନିକମାନେ ନାଦିର ଶାହକୁ ହତ୍ୟା କଲେ। ନାଦିର ଶାହର ହତ୍ୟା ପରେ ତାର ଜଣେ ସର୍ଦ୍ଦାର ଅହମ୍ମଦ ଶାହ ଦୁର୍ରାନୀ ଲୁଟପାଟର ରତ୍ନଭଣ୍ଡାରକୁ ହାତେଇ ନେଲା। ଲୁଟପାଟ ଓ ଆକ୍ରମଣ ଭୟରେ ଏହି ବିଶାଳ ରତ୍ନଭଣ୍ଡାରକୁ ଦୁର୍ରାନୀ କେଉଁଠି ଲୁଚାଇ ଦେଲା।
ପରେ ଦୁର୍ରାନୀର ମୃତ୍ୟୁ ହେବାରୁ ଏହି ଭଣ୍ଡାର ସବୁଦିନ ପାଇଁ ଗୁପ୍ତ ରହସ୍ୟ ହୋଇ ରହିଗଲା। ନବାବଙ୍କ ରତ୍ନଭଣ୍ଡାର। ହାଇଦ୍ରାବାଦର ଶେଷ ଶାସକ ନବାବ ମୀର ଉସ୍ମାନ ଅଲି ଥିଲେ ସେ ସମୟର ପୃଥିବୀର ସବୁଠୁ ବଡ଼ ଧନୀ। ଇଂଲଣ୍ଡ ଠାରୁ ତାଙ୍କ ରାଜ୍ୟ ବି ଥିଲା ବଡ଼। 1937ରେ ଟାଇମ୍ ପତ୍ରିକା ତାଙ୍କୁ ବିଶ୍ୱର ସବୁଠୁ ଧନଶାଳୀ ବୋଲି ଘୋଷଣା କରିଥିଲା। ହାଇଦ୍ରାବାଦର କିଙ୍ଗ କୋଟି ପ୍ୟାଲେସରେ ରହୁଥିଲେ ଉସ୍ମାନ ଅଲି। କୁହାଯାଏ, ଏହି ପ୍ୟାଲେସର କୌଣସି ଏକ ଗୁପ୍ତ ଭୂତଳ କୋଠରୀରେ ସେ ନିଜର ସମସ୍ତ ସମ୍ପତ୍ତି ଲୁଚାଇ ରଖିଥିଲେ। ଯେତେବେଳେ ହାଇଦ୍ରାବାଦ ରାଜ୍ୟର ଭାରତ ସହ ମିଶ୍ରଣ ହେଲା, ସେତେବେଳେ ଭାରତ ସରକାର କିଛି ଧନ ସମ୍ପତ୍ତି ହାସଲ କଲେ, କିନ୍ତୁ ଅନେକ ଧନ ସମ୍ପତ୍ତି ଲୁକ୍କାୟିତ ଅବସ୍ଥାରେ ରହିଗଲା। କୁହାଯାଏ, ଏହି ରତ୍ନଭଣ୍ଡାର ଏତେ ବିଶାଳ ଯେ ଏହାର ମୂଲ୍ୟ ବର୍ତ୍ତମାନ ସମୟରେ ପ୍ରାୟ 3300 କୋଟି ଡଲାର ହେବ। ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର। 2011ରେ ଥିରୁବନନ୍ତପୁରମର ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର ଥିଲା ଖବରର ଶିରୋନାମାରେ, କାରଣ ସେତେବେଳେ ଅଦାଲତଙ୍କ ନିର୍ଦ୍ଦେଶରେ ଖୋଲାଯାଇଥିଲା ମନ୍ଦିରର ଗୁପ୍ତ ଭୂତଳ କକ୍ଷ। ଏହା ଭିତରେ ଥିବା ବିଶାଳ ରତ୍ନଭଣ୍ଡାରକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ ସରକାରୀ କର୍ମଚାରୀ। ଏହା ଭିତରେ ସାମିଲ ଥିଲା ସୁନା, ରୂପା, ହୀରା, ମୁକୁଟ, ମୂର୍ତ୍ତି ଓ ଅନ୍ୟ ବସ୍ତୁ। ଏହି ସମ୍ପତ୍ତିର ପରିମାଣ ଥିଲା ପ୍ରାୟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ତେବେ ସେତେବେଳେ କେବଳ ଗୋଟିଏ ଗୁପ୍ତ ଭଣ୍ଡାର ଖୋଲାଯାଇଥିଲା, ଅନ୍ୟ ଗୋଟିଏ ଭଣ୍ଡାର ଏଯାଏଁ ଖୋଲାଯାଇନି। କୁହାଯାଏ, ଏଥିରେ ପ୍ରଥମ ଭଣ୍ଡାର ତୁଳନାରେ ରହିଛି ଆହୁରି ବିପୁଳ ଧନରତ୍ନ। କେବଳ ଏତିକି ନୁହେଁ, ଭାରତର ଅନେକ ମନ୍ଦିର, ରାଜପ୍ରାସାଦରେ ରହିଛି ଏଭଳି ଅନେକ ବିଶାଳ ରତ୍ନଭଣ୍ଡାର। କେତେକ ସମ୍ପର୍କରେ ସମସ୍ତେ ଜାଣନ୍ତି, ଆଉ କେତେକ ଏବେ ବି ରହସ୍ୟ ଆଢୁଆଳରେ। Bureau report, news 18 Odia.
Break ପରେ ପୁଣି ଥରେ ସ୍ୱାଗତ। କେବଳ ଭାରତରେ ନୁହେଁ, ପୃଥିବୀର ବିଭିନ୍ନ ଗୁମ୍ଫାରେ ରହିଛି ଅନେକ ଗୁପ୍ତ ଭଣ୍ଡାର। ନିକଟରେ ଏଭଳି କେତେକ ଗୁପ୍ତ ଭଣ୍ଡାର ସମ୍ପର୍କରେ ସନ୍ଧାନ ବି ମିଳିଛି। ଆଉ କେତେକ ସମ୍ପର୍କରେ ଲୋକେ ସନ୍ଦେହ କରୁଛନ୍ତି, କିନ୍ତୁ ସେ ସ୍ଥାନକୁ ସାହସ କରି କେହି ଯାଇପାରୁନାହାନ୍ତି କିମ୍ବା ପ୍ରକୃତରେ ଏହାର କେଉଁ ସ୍ଥାନରେ ରତ୍ନ ରହିଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି କେହି।
ଫିଲିପାଇନ୍ସର ୟାମାସିଟା ଗୁମ୍ଫାରେ ମିଳିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୁପ୍ତଧନ, ଯାହାର ସଠିକ୍ ପରିମାଣ ଆକଳନ କରିବା ଅସମ୍ଭବ। କିନ୍ତୁ ଚିନ୍ତାର କଥା, ଏଥିରେ ଥିବା ସୁନାଖଣ୍ଡ ସହ ରହିଛି ବିସ୍ଫୋରକ, ମାନେ ଧନ ସହ ମୃତ୍ୟୁର ଜାଲ। ୟାମାସିଟା ଗୁପ୍ତଧନ ନାଁରେ ପରିଚିତ ଏ ସମ୍ପତ୍ତିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଚର୍ଚ୍ଚା ଏହାକୁ ନେଇ ହୋଇଥିବା ଭିଡିଓ ଭାଇରାଲ ହେବା ପରେ ବି। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସେନା ଏହାକୁ ଏଠାରେ ଛାଡ଼ି ଚାଲି ଯାଇଥିଲେ। ଏଥିରେ ରହିଥିଲା ଦକ୍ଷିଣ ଏସିଆରୁ ଲୁଟ୍ ହୋଇଥିବା ସୁନା ଓ ସମ୍ପତ୍ତି। ଇରାନର ରହସ୍ୟମୟୀ ଗୁପ୍ତଧନର କାହାଣୀର ଚର୍ଚ୍ଚା ତ ସାରା ବିଶ୍ୱରେ। ଦେଶର ମଧ୍ୟ ପୂର୍ବରେ ଥିବା ଗୁମ୍ଫାରୁ ମିଳିଛି ପ୍ରାୟ 230ରୁ ଅଧିକ ରୂପାଖଣ୍ଡ ଓ ସୁନା ଅଳଙ୍କାର, ଯାହାକି 2500ରୁ 5000 ବର୍ଷ ପୁରୁଣା, ଯାହାର ମୂଲ୍ୟ ପ୍ରାୟ 20 ମିଲିୟନ ପାଉଣ୍ଡରୁ ଅଧିକ ହୋଇପାରେ। ମିଳିଥିବା 230ରୁ 500 ପ୍ରକାରର ସାମଗ୍ରୀ ଆଜି ବି ବିଭିନ୍ନ ଦେଶରେ ମିଳେ, କାରଣ ସ୍ମଗଲରଙ୍କ ହାତରେ ଏହା ପଡ଼ିବାରୁ ଏହାର ସଠିକ୍ ଆକଳନ କରିବା ବି ସମ୍ଭବ ହୋଇପାରିନାହିଁ। କୁହାଯାଏ, ଇରାନର ଗୁମ୍ଫାରେ ଏହାଠାରୁ ଢେର ଅଧିକ ପରିମାଣର ସମ୍ପତ୍ତି ରହିଛି, ଯାହାକି ଆଜି ବି ଗବେଷକଙ୍କ ହାତରେ ଲାଗିପାରିନାହିଁ, ଯାହାକୁ କି ଇରାନର ରୟାଲ ଟ୍ରେଜର ବି କୁହାଯାଏ। ସେହିପରି ଇସ୍ରାଏଲର ଗୁମ୍ଫାରେ ମିଳିଛି ଆଲେକ୍ଜାଣ୍ଡରଙ୍କ ସମୟର ଗୁପ୍ତଧନ। ଉତ୍ତର ଇସ୍ରାଏଲର ଗୁମ୍ଫାରେ ମିଳିଥିବା ଏହି ଗୁପ୍ତଧନରେ ରୂପା ମୁଦ୍ରା ସହ ମିଳିଛି କେତେକ ଅଳଙ୍କାର। ଏସବୁ ଆଲେକ୍ଜାଣ୍ଡରଙ୍କ ସମୟର ବୋଲି ଜଣାପଡ଼ିଛି। ଏହା ହେଉଛି ଇସ୍ରାଏଲରେ ଆଜି ପର୍ଯ୍ୟନ୍ତ ମିଳିଥିବା ସବୁଠୁ ପ୍ରାଚୀନ ସମ୍ପତ୍ତି। କୁହାଯାଏ ଏଠାରେ 6000ରୁ ଅଧିକ ବର୍ଷ ପୁରୁଣା ସମ୍ପତ୍ତି ମଧ୍ୟ ରହିଛି। କିଛି ଗବେଷକଙ୍କ ମତରେ ଏଠାରେ ଆହୁରି ବି ଅଧିକ ପରିମାଣର ସମ୍ପତ୍ତି ଓ ମୂଲ୍ୟବାନ ରତ୍ନ ମିଳିବାର ସମ୍ଭାବନା ରହିଛି। ସେହିପରି ଆଉ ଏକ ବଡ଼ ଗୁପ୍ତ ଭଣ୍ଡାର ଲୁଚିଛି ସମୁଦ୍ର ଅଥଳ ଗହ୍ୱରରେ। ବୁଡ଼ିଥିବା ବିଶାଳ ଜାହାଜର ଭଗ୍ନାଂଶ ଭିତରେ ଗ୍ରସ୍ ଭେନର ଜାହାଜରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସବୁଠୁ ବଡ଼ ଓ ଧନୀ ଜାହାଜ ଥିଲା ଗ୍ରସ୍ ଭେନର। ଜାହାଜ ଭିତରେ ଥିଲା 1400 ସିନ୍ଦୁକ, ଯାହା ସୁନା, ରୂପା ଓ ଗହଣାରେ ଭର୍ତ୍ତି ହୋଇଥିଲା। ଏହା ଭିତରେ 26 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଥିଲା। ତତ୍କାଳୀନ ମାଡ୍ରାସରୁ ଇଂଲଣ୍ଡ ଯିବା ପାଇଁ ଶ୍ରୀଲଙ୍କା ଦେଇ ଏହା ବାହାରିଥିଲା। 1782ରେ ଏହା ଦକ୍ଷିଣ ଆଫ୍ରିକାର କେପ୍ଟାଉନରୁ 700 ମାଇଲ ଦୂରରେ ସମୁଦ୍ରରେ ବୁଡ଼ି ଯାଇଥିଲା। କୁହାଯାଏ ଏହି ରତ୍ନ ଭଣ୍ଡାର ଏବେ ବି ସମୁଦ୍ର ତଳେ ପଡ଼ି ରହିଛି। ଏହାକୁ ଖୋଜିବାକୁ ଅନେକ ଉଦ୍ୟମ ହୋଇଛି, କିନ୍ତୁ ଏ ସମ୍ପର୍କରେ କେହି ବି ସଫଳ ହୋଇନାହାନ୍ତି। ପୃଥିବୀର ଅନେକ ସ୍ଥାନରେ ଏଭଳି ଅନେକ ଗୁପ୍ତ ଭଣ୍ଡାର ରହିଛି। ଅନେକ ପାଖରେ ଏବେ ବି ପହଞ୍ଚିବାକୁ ସକ୍ଷମ ହୋଇନାହିଁ ଆଧୁନିକ ମଣିଷ। Bureau report, News 18 Odia.
ଗୁପ୍ତ ରତ୍ନ ଭଣ୍ଡାର, ଏହାକୁ ଯେ କେହି ବି ଲୁଚାଇଥିବ, ସମ୍ପୃକ୍ତ ସ୍ଥାନର ସୁରକ୍ଷା ଦିଗରେ ସେତିକି ଧ୍ୟାନ ନିଶ୍ଚିତ ଦେଇଥିବ। ବୋଧହୁଏ ଏହି ଅତୁଟ ସୁରକ୍ଷା ବଳୟ ଏସବୁ ଗୁପ୍ତ ଭଣ୍ଡାରକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇଆସିଛି। ତେଣୁ ଏକଥା ନିଶ୍ଚିତ, ସମ୍ପୃକ୍ତ ରତ୍ନ ଭଣ୍ଡାର ପାଖରେ ପହଞ୍ଚିବାକୁ ହେଲେ ଏହାର ସୁରକ୍ଷା ବଳୟକୁ ଭେଦିବା ନିଶ୍ଚିତ ଆବଶ୍ୟକ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।